କୁମାର ଜେନା, କେଶପୁର, ଭଦ୍ରକ।
ସାର୍, ଆଜି ଯେଉଁ ଆମ୍ବେଦକରଙ୍କର ଜନ୍ମଦିନ ଆପଣ ପାଳନ କରୁଛନ୍ତି ଆପଣ ପରିବାର ଓ ସାହିମାନଙ୍କୁ ନେଇକି, ଏହା ଉପରେ ଆପଣ କ'ଣ କହିବେ?
ଆମେ ଏଇଭଳିଆ 2005ଠାରୁ କେଶପୁର ଗ୍ରାମରେ ବାବା ସାହେବ ଆମ୍ବେଦକର ଜନ୍ମ ଜୟନ୍ତୀ ଆମେ ପାଳନ କରି ଆସୁଛୁ। ସବୁ ବର୍ଷ ଭଳି ଏ ବର୍ଷ ବି ଆମେ ଆମ ଗ୍ରାମବାସୀମାନେ ଆଉ ଆମର ପରିବାର ସବୁ ମେମ୍ବରମାନେ ମିଶିକି ଆଉ କେଶପୁର ଗ୍ରାମରେ ଆମେ 134ତମ ବାବା ସାହେବ ଆମ୍ବେଦକର ଜନ୍ମ ଜୟନ୍ତୀ ଆମେ ଛୁଆମାନଙ୍କୁ ସବୁ ଗାଁ ମଧ୍ୟ ମିଶିକି ଯେମିତି ପାଳନ କରାଯାଏ ସେମିତି କରୁଛୁ ଏ ବର୍ଷ ବି। ଆଉ
ସେ ଜନ୍ମ ଜୟନ୍ତୀରେ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି?
ବ୍ୟବସ୍ଥା ବୋଲିକି ଆମର ଛୁଆମାନଙ୍କୁ ବାବା ସାହେବଙ୍କ ବାବଦରେ କହିବା, ତାଙ୍କୁ ବୁଝେଇବା, ତାଙ୍କୁ କିଏ ବାବା ସାହେବ, କିଏ କ'ଣ ଆମ ପାଇଁ କରିଛନ୍ତି, ସମ୍ବିଧାନ ପାଇଁ କ'ଣ କରିଛନ୍ତି, ଦେଶ ପାଇଁ କ'ଣ କରିଛନ୍ତି, ଆଉ ସେଇମାନଙ୍କୁ ସବୁ ଜାଗୃତ କରାଯାଉଛି। ଆଉ ଆମର ଯେମିତି କେକ୍, ଆମ୍ବେଦକର ଜନ୍ମ ଜୟନ୍ତୀରେ କେକ୍ କଟାଯାଏ, ତା ସହିତ ଖାଇବା ପାଇଁ ଯେଉଁ ଆରେଞ୍ଜମେଣ୍ଟ ହେଇଛି ସେମିତି କରାହେଇକି ପିଲାମାନଙ୍କୁ, ବଡ଼ ଲୋକ ଯେଉଁମାନେ ଡକା ହେଇଛି ସମସ୍ତେ କରାଯାଇଛି।
ସାର୍, ଆପଣ ଆମ ଭାରତୀୟ ସମାଜର ଲୋକମାନଙ୍କୁ କ'ଣ କହିବେ?
ଭାରତର ସମାଜର ଲୋକଙ୍କୁ, ଗ୍ରାମବାସୀମାନଙ୍କୁ, ନିଜ ବ୍ୟକ୍ତି ଘର ଲୋକଙ୍କୁ ଏ ଗୋଟିଏ ଆମେ କଥା କହିବା ପାଇଁ ଚାହୁଁଛୁ ଯେ କି ଦେଶରେ ଯଦି ସମ୍ବିଧାନ ବଞ୍ଚିଥିବ ତାହେଲେ ଦେଶର ସବୁ ଲୋକ ବଞ୍ଚିବେ। ଯଦି ସମ୍ବିଧାନ ନାହିଁ ତାହେଲେ ଆମେ ତଳନ୍ତର ହେଇଯିବୁ। ସମ୍ବିଧାନ ଆଧାରରେ ଆମକୁ ସବୁକିଛି ଫେସିଲିଟି ମିଳିଛି ଏବଂ ଆମକୁ କଥା କହିବାର ଅଧିକାର ମିଳିଛି, ଭୋଟର ଅଧିକାର ମିଳିଛି, ଜମିର ରଖିବାର ଅଧିକାର ମିଳିଛି, ସବୁକିଛି ଆଜାଦି ମିଳିଛି। ସେଥିପାଇଁ ବାବା ସାହେବ ଆମ ପାଇଁ ଆମ ଭଗବାନ। ଆଉ ଆମେ ଯେଉଁମାନେ ଅନ୍ୟ ଭଗବାନ ଯେଉଁମାନେ ଆମକୁ କିଛି 1947 ଆଗରୁ ଆମକୁ ସେମାନେ ବି ଥିଲେ, ସେମାନେ ଆମକୁ କିଛି ଦେଇନାହାନ୍ତି। ଯାହା ବି କିଛି ଆମେ ଆଜାଦି ପାଇଛୁ ବାବା 1947 ପୂର୍ବରୁ ଆମେ ଗୋଲାମୀ ଥିଲୁ, ଏବେ 1947 ପରେ ଆମେ ଆଜାଦ ହେଇଛୁ। ତ ଆମ ପାଇଁ ସେ ସବୁଠାରୁ ମହାନ ଭଗବାନ ଆଉ ସବୁଦିନ ପାଇଁ ଆମ ଦିଲ ମନ ଭିତରେ ରହିବ, ଦିଲ ଭିତରେ ରହିବ ଆମ ପାଇଁ ଭଗବାନ।
ସାର୍, କିଛି ଲୋକ ଅଛନ୍ତି ଯେଉଁ ଖାଲି ଦେଖାଣିଆ ଭାଇ ବଢ଼ିଆ ଜୟ ଭୀମ ଜୟ ଭୀମ କରୁଛନ୍ତି, କିନ୍ତୁ ବାବା ସାହେବଙ୍କର ଯେଉଁ ଆଦର୍ଶ ନୀତି ଅନୁସରଣ କରୁନାହାନ୍ତି ଆଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କହିବେ?
ନାଇଁ, ସେମାନେ ଯେ କି ସେ ଭିତରକୁ ଯାଉନାହାନ୍ତି, ଯେ କି ଖାଲି ଉପରେ ଉପରେ ଯେ କହୁଛନ୍ତି ଜୟ ଭୀମ ଜୟ ଭୀମ କହୁଛନ୍ତି, ଆମ୍ବେଦକର ପଛରେ ବୁଲୁଛନ୍ତି। ସେ ଅନ୍ୟ ଅନ୍ୟ ରାଜନୀତି ଦେଶରୁ ଆସୁଛନ୍ତି, ପୁଣି ରାଜନୀତି ପାର୍ଟିକୁ ଯାଇ ଚାଲିଯାଉଛନ୍ତି। ସେ ତାଙ୍କ ନିଜ ସ୍ୱାର୍ଥ ହିସାବରେ ସବୁ କାମ କରୁଛନ୍ତି। ପ୍ରକୃତ ଆମ୍ବେଦକରବାଦୀ ହେଲେ ତାହେଲେ ଯଦି ଆମ ଦେଶ ଯଦି ଆମ୍ବେଦକରବାଦୀ ହେଇଯାଆନ୍ତି ତାହେଲେ ଆମ ଦେଶ ସୁନା ହେଇଯାଆନ୍ତା। ସେଥିପାଇଁ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ବାବା ସାହେବ ଆମ ପାଇଁ କ'ଣ କରିଛନ୍ତି, ଆଉ ଚାହେ ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ଯିଏ ବି ହଉ, ସମ୍ବିଧାନ ଆଧାରରେ ସବୁକିଛି ଆମକୁ ଆଧାର ସବୁକିଛି ହକ୍ ଆମକୁ ମିଳିଛି। ତା ପୂର୍ବରୁ ବି ସେମାନେ ସବୁ ଥିଲେ ଆଗରୁ ଯେଉଁ ଧର୍ମ ଗୁରୁମାନେ, ସେମାନେ ଆମ ପାଇଁ ଦେଶ ଉପରେ କିଛି କରିନାହାନ୍ତି ନା। ସେଥିପାଇଁ ଆମର 1947 ଆଗରୁ କ'ଣ ଥିଲା, ଏବେ କ'ଣ ପାଇଛନ୍ତି ସବୁ, ତା ନିଜେ ସେ ଭାବନ୍ତୁ। ନିଜେ ଭାବିକି ସେ ଯେଉଁ ଜୟ ଭୀମ କଥା ସେ କହୁଛନ୍ତି, ସେଇ ଜୟ ଭୀମରେ ସେମାନେ ତଦନ୍ତ କଲା ପରେ ସେ ତାଙ୍କ ନିଜ ଜାଗାକୁ ନିଜ ଆପସ ଆସିଯାଆନ୍ତୁ।